ୟୁଜ୍ କରିଥିଲେ, ସେ ଅଏଲ୍ ଏବେ ମୁଁ ପକାଉଛି, କାରଣ ସେ ଅଏଲ୍ ରହିଗଲେ ଆଉ କୌଣସି ଖାଦ୍ୟରେ ମାନେ ରାନ୍ଧିଲା ବେଳେ ଭଲ ଲାଗେନି, ଆଇଁଷିଆ ସ୍ମେଲ୍ ଆସେ। ଏଇଥିପାଇଁ ବୋଲି ମୁଁ ମାଛ ତରକାରୀରେ ହିଁ ସେ ତେଲକୁ ମୁଁ ୟୁଜ୍ କରି ନେଉଛି। ମୁଁ ପ୍ରଥମେ ସୋରିଷ ପକାଇଲି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଲଙ୍କା ବି ମୁଁ ଆଡ଼୍ କରିଦେଲି। ଆଉ ପିଆଜ ଲଙ୍କା ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ବ୍ରାଉନ୍ ହେଲା ଯାଏଁ କଷିବା ଆମେ, ଯେମିତିକି ବେଶୀ ମାନେ କଳା ବି ପଡ଼ିବାକୁ ଦରକାର ନାହିଁ। ପିଆଜ ଟିକେ ଭଲରେ ଭଜା ଯଦି ବ୍ରାଉନ୍ ହୋଇଯାଏ ସେଇଠି ପର୍ଯ୍ୟନ୍ତ। ତା ବାଦେ ଆମେ ମାଛ ଛାଣିବା ତେଲରେ ଟିକେ ତେଲ ଟିକେ ହଳଦିଆ ହେଇଛି ତ ଆମକୁ ପିଆଜ ବ୍ରାଉନ୍ ହେବାଟା ସେତେ ଜଣା ପଡ଼ିବନି। ମୁଁ ମେର୍ସିଆ ପତ୍ର ବି ଆଡ଼୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେଉଁ ପ୍ରକାର ରାନ୍ଧୁଛନ୍ତି ମୁଁ ଜାଣିନି। ମୋର ସୋରିଷ ବଟା ରନ୍ଧା, ମୁଁ ଏହିପରି ରାନ୍ଧେ। ମୁଁ ସୋରିଷ ବଟାକୁ ଆଡ଼୍ କରିଦେଲି। ସୋରିଷ ବଟା ମାନେ ବହୁତ ଫ୍ରାଏ ହେବାଟା ଦରକାର ଅଛି। ସୋରିଷ କଞ୍ଚା ସ୍ମେଲ୍ ଯଦି ଥିଲେ ଆଉ ମାଛ ତରକାରୀ ଭଲ ଲାଗେନି। ସୋରିଷ ବହୁତ ମାନେ କଷି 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 ତାହାର କଞ୍ଚା ଅଂଶ ପୁରା ନଷ୍ଟ ହେବାର ଅଛି। କଞ୍ଚା ଅଂଶ ଯେଉଁ ପ୍ରକାର ପୁରା ତା'ର ସ୍ମେଲ୍ ପଳେଇବ, ଆମେ ବହୁତ କଷିବାକୁ ପଡ଼ିବ। ତାପରେ ମୁଁ ଏଠି ଆଡ଼୍ କରିଦେଇଛି। ମୁଁ ଏବେ ଘୋଡ଼ଣା ବି ଦେଇଦେବି। ଟିକେ 5-10 ମିନିଟ୍ ପାଇଁ ମୁଁ ଘୋଡ଼ଣା ଦେଇଦେବି। ମଝି ମଝିରେ ଟିକେ ଟିକେ ଘୋଡ଼ଣା ଖୋଲି ଦେଖୁଥିବାର ଅଛି, ନାଇଁ ତ ପୋଡ଼ିଯିବାର ଚାନ୍ସ ଥିବ। ଏମିତି ମଝି ମଝିରେ ଘୋଡ଼ଣା କାଢ଼ି ଦେଖିବ। ତୁମକୁ ଯେମିତିକି ତେଲ ଅଲଗା ହେଇଗଲା କି ପାଣି ଅଂଶ କିଛି ବି ନାହିଁ ଏମିତି ଲାଗିବ, ସେଇ ଟାଇମ୍ରେ ତୁମେ ଆଉ ଦେଖିବ। ଭଲରେ କଷିଲା ପରେ ଟମାଟୋ ଆଡ଼୍ କରିବ। ଏବେ ମୁଁ ଟମାଟୋ ଆଡ଼୍ କରିବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟମାଟୋ ବି ଆଡ଼୍ କରିଦେଉଛି। ଟମାଟୋ ପକାଇଦେଲା ପରେ ଆମେ କିଛି ପକାଇବାନି, ଆମେ ଘୋଡ଼େଇ ରଖିଦେବା, କାରଣ ଟମାଟୋଟା ଟିକେ ଆମକୁ ବହୁତ ଭଲରେ କଷିକି ତାହା ଗୋଟେ ପେଷ୍ଟ ଭଳିଆ ହେବାର ଅଛି। ଟମାଟୋ ପିସ୍ ପିସ୍ ଦୁଶିଲେ ଭଲ ଲାଗେନି। ଆକ୍ଚୁଆଲି ଟମାଟୋ ପ୍ୟୁରି କରିକି ବି ପକାଇଲେ ଚଳିବ, କିନ୍ତୁ ମୁଁ ଖଣ୍ଡ ଖଣ୍ଡ ଏଇଠି ମୁଁ ତେନ୍ତୁଳି ବି କାଢ଼ି ନେଇଛି। ତେନ୍ତୁଳି ଟିକେ ମୁଁ ବତୁରେଇ ରଖିଛି ମୁଁ ଆଡ଼୍ କରିବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ପୁରା ମାନେ ଭଲରେ କଷି ହେଇଛି। ଆମକୁ ଦେଖିଲେ ଜଣାପଡ଼ୁଛି ଟମାଟୋ ବି ଭଲରେ ସିଝି ଯାଇଛି, ମସଲାରେ ସବୁ ପୁରାପୁରି ତାହା ମିଶି ଯାଇଛି। ଏବେ ଆମେ କ'ଣ କରିବା? ମୁଁ